ତା ଭାଇ ତାକୁ କେତେ ଟଙ୍କା ଦେଇଥିଲ?
ଆଣ୍ଡି ଆଣ୍ଡି ଆଣ୍ଡି। ଏ ନାନୀ, ନାନୀ।
ହଁ।
ଏ ନାନୀ, ଆଉ ଶୋଉନୁ?
ଏ ମା, ଏବେ କେମିତି ଶୋଇପଡିବା?
ଏ ମା, ଶୋଉନୁ?
ଏବେ ଘରକୁ ଆଇଲି, କିସ କହୁଛ?
ନାଇଁ ଲୋ, ଶୋଉନୁ, ଶୋଉନୁ।
ଶୋଉନୁ ବୋଲି କିସ ରେ?
ଏ ଯୋଉ ନଗଉନି ଲୋ।
ଓ, ସ୍ନୋ ପାଉଡର ସେଟା ହେଲେ ଆଣୁ।
ଆଣି।
ଦର୍ପଣ ବଡୁଡେ ଆଣୁ।
ହଉ, ଆଣି ଯାଉଛି ନାନୀ।
ହଁ।
ଟାଟା।
ଏମିତି କଣ କରୁଛ?
ଆରେ ଏ ଶଳା, ଏ ତତେ ଏମିତି କରିବାର ଆଉନି। ସିଧା କରେ ହବ, ଏମିତି କରୁନା।
ସେଇଟା ଏମିତି କାହିଁକି ହଉଛି ସେ ହାତଟା?
ଏମିତି କଣ ପାଇଁ କରୁଛୁ ବେଲେ, ଏ ଯୋଉ କହିଲାନି ମିଲିଟାରୀ ଭିତରେ ପଡ଼ିକି ଯୋଉ ନାଚୁଛି ବୋଲିକି ନଳି ଯାକ ଏମିତି ଯୋଉ ପଛଆଡ଼େ ପେଣ୍ଟୁଟେ ଥିବ, ସେଟାକୁ ଧରିକି ଗଲା ଏମିତି ଏମିତି ଝାଙ୍କିକିରି ନାଚୁଥାଇ, ସେ ଅଭ୍ୟାସ ହେଇଯାଇଛି।
ଟାଟା।
ସେଇଟା ପାଖରେ ରହିକି ଗଳିକିରି ସେଟା ଧରିକିରି ଏମିତି।
ହଁ, ଏଇ ତମେ ଆଉ ଏଠି ମାଇପ ଖଇତା ପରେ ହେ ନା, ତୁ ଚାଲେ।
ଏ ନନା, ମନ ଖରାପ।
ଯାହାହେଲେ ବାଡ଼େଇ ପକାଅ ଏ।
କାନ୍ଦୁନ ରେ ନନା।
ନାଇଁ ରେ, କାନ୍ଦୁନି।
ଏଠି ମୋ କଥା ମନେ ପଡିଗଲେ।
ନାନୀ, ନାନୀ।
ହଁ।
ଏ ଦୁଇ ଜଣ ମଦ ପିଇଛି, ମଦ ପିଇଛି, ବାଡ଼ାବାଡ଼ି କରିବ କାନ୍ଦୁନୁ, ହାତ ପକଉନୁ ଦାଣ୍ଡରେ।
ଇଏ ରହିବି।
ଧୀର ରହିଛୁ, ଯେତେ କଷ୍ଟ ହେଲେ ମାଡ଼ିବ କୁଟିକି ରହିଛୁ।
ମନେ ପଡିଲେ ଜୋଇଁ।
ବେଶୀ ସେଠି ପାଟି କରନା।
ନାନୀ, ଯାଉଛି। ଏ ଦଇ, ଏ ଦଇ, ଯାଉଛି, ଟାଟା।
ହଁ, ଏ ଶଳା, ଆଘ ଆଡୁ କଲୁ, ପଛ ଆଡୁ ଆଉଥରେ ଏମିତି କଣ ପାଇଁ କଲୁ?
ପଛଆଡ଼ଟା ମୁଁ ଆଘାଡ଼ୁଆ ସବୁବେଳେ କରୁଥିଲି ଯେ, ଏ ମୋ ନାନୀ ଗଲାଠୁ ମୁଁ 7-8 ଦିନ ହେଲା ପଛାଡ଼ିଆ ଅଭ୍ୟାସ କରୁଥିଲି।
7-8 ଦିନ, 2 ଦିନ ଆଗରୁ ଆଇକିରି ତୁ ଅଭ୍ୟାସ କରୁଥିଲୁ, ନାନୀ ଗଲକୁ ପୁରା ଅଭ୍ୟାସ ହେଇଗଲା ତୋର ପଛ ଆଡୁ। ତୁ ଏଇଠୁ ଯା, ମୁଁ ତମ ଘରକୁ ଗଲେ ମୁଁ କୋଉଦିନ ଆଉଥରେ ପଛ ଆଡୁ କରିବି। ତୁ ଯା।
ତୁ ଆରେ ପୁଅ, ଆମ କୁକୁର ଧରି।
ଯାରେ ନନା, ରାଗି ଗଲେଣି।
ଏ ନାନୀ, ଯାଉଛି ଆଁ?
ନନାକୁ ଲଗଉ ଜୋଇଁକି।
ଏଠି କବାଟ ବାଡ଼ ଦବ, ତତେ ବାଡ଼େଇବ ଭିତରେ।
ହଉ ରେ, ମୁଁ କିସ କରିବି ରେ, ସହି ସମ୍ଭାଳିକି ରହିବି ଆଉ।
ହଉ, ଏଇ କେତେ କଷ୍ଟ ହେଲା ହେଲେ କାନ୍ଦୁନୁ, ଆଁ ଧୀରେ ରହିଯାଉଛୁ ଆଁ।
ଏଇ, ଚାଲ।
ଇମା, କାଣା ଗୁରଳିଲା କରି ହଉଛୁ ଆ? ଭାଇଟା ଆଇଲା କି ମୋର ପଚାରିଲନି ଟିକେ ହେଲେ?
ଆମ ଗାଁକୁ ଆରେ ପୁଅ।
ନାଇଁ ଶଳା।
ଆମ ଗାଁକୁ ଆ, ତୁ ଗାଣ୍ଡିକି ମାଡ଼ ଦେବି ଯେ ତୋ ରଙ୍ଗ ପକେଇ ଦେଇ ଗାଣ୍ଡି ଖା।
ତତେ ଏମିତି ମାଡ଼ ଦେବି, ତୋର ମଣିଷ ପଚାରେ ପର୍ଯ୍ୟନ୍ତ ବାଇଦାର ଶଳା।
ତୁ ଆ ଆ, ଆ।
ତୁ ଯାଉଛୁ ନା କେବେ?
ହଇଗ। ନାଇଁ, ଏତେ ଦିନରେ ମୋର ଭାଇଟା ଆଇଲା ଯେ ପଦରେ ଭଲ କି ମନ୍ଦ ପଚାରିଲନି, ତାକୁ ପେଲିକିରି କାଲ କାନା କିସ ପାଇଁ ହଉଛ ଗୋ ମଦ ପିଇକିରି?
ତୁ କଣ ପାଇଁ ରହିଲୁ ଏଠି?
ଆମ ଘରକୁ ଆଇଲି ତ ଆଉ।
ତୁ କଣ ପାଇଁ ଏଠି ରହିଲୁ? ତୁ ଯୁଆଡେ ଯାଇଥିଲୁ ସିଆଡ଼େ ଯା।
କୁଆଡେ ଯିବି?
ତୁ କୁଆଡେ ଯାଇଥିଲୁ?
ବୋପା ଘରେ ଯାଇଥିଲି।
କେତେ ଦିନ କହିକି ଯାଇଥିଲୁ?
3 ଦିନ କହିକି ଗଲି।
କେତେ ଦିନ ରହିଲୁ?
6 ଦିନ ରହିଲି।
ତୋ କଥା ମୁଁ ଜାଣିନି, ସିଧା ଚାଲେ।
ଏ ମା, ମୁଁ କଣଟା
ଚାଲେ ରେ ନାରୀ ଥାର, ରେ ନାରୀ ଥାର, ଜଣାଗଲା ଏଥର, ଜାଣିଲି ଲୋ ଏଥର। ମଣିଗିର କିପା ମୋହର, ମଣିଗିର କିପା ମୋହର, ଗଲୁ ପିତା ଘର କେଉଁ ପ୍ରକାର ରେ ନାରୀ ଥାର, ଜଣାଗଲା ଏଥର, ଜାଣିଲି ଲୋ ଏଥର।
ମାରାମାରି କରୁନି। ନାଇଁ ହେ, ଏମିତି ମୁଁ କଣଟା କରିଦେଲି ଯେ ତମେ ମୋ କଥା ସବୁ ଜାଣି ପକେଇଲ? ନାଇଁ ନାଇଁ, କଣ ଭୁଲ କଲି ମୁଁ?
ତୋ କଥା କିଛି ଶୁଣିବାର ନାହିଁ, ସିଧା ଚାଲେ।
ତମେ ଟିକେ ମୋ କଥା ଶୁଣୁନ।
କଣଟା?
ହେ ପ୍ରାଣ ଈଶ ନାଥ, ହେ ହେ ପ୍ରାଣ ଈଶ, ଘେନ ମୋହର ଭାଷ, ଘେନ ମୋହର ଭାଷ। କଲି କି ଦୋଷ କି ପାଇଁ ରୋଷ, ହେ କଲି କି ଦୋଷ କି ପାଇଁ ରୋଷ, ତାହା ମୋ ଆଗରେ କର ପ୍ରକାଶ। ହେ ପ୍ରାଣ ଈଶ, ଘେନ ମୋହର ଭାଷ, ଘେନ ମୋହର ଭାଷ। ନାଇଁ ଗୋ, ମଦ ପିଇକିରି ଏମିତି ହଉଛ ଯେ ମୁଁ କଣଟା ଭୁଲ କରିଦେଲି ବା?
ତୋର କଥା ଶୁଣିବି।
ତୋତେ ଆଉଁସିକିରି ଅଣ୍ଡାଳିକିରି ରଖିବି।
ଆଉ କଣ?
ତୁ କେତେ ଦିନ କହିକିରି ଯାଇଥିଲୁ ତୋ ବାପା ଘରକୁ?
କହିଲି ପରା 3 ଦିନ।
କେତେ ଦିନ ରହିଲୁ?
6 ଦିନ।
6 ଦିନ ରହିଲୁ।
ହଁ।
ଗାଁରେ କଣ କଥା ହଉଛନ୍ତି ଜାଣିଛୁ ସାହିରେ?
କଣ ବୋଲି କଥା ହଉଛନ୍ତି ବା?
ସିଏ ସାହିରେ କଥା ହଉଛନ୍ତି, ସିଏ ତା ବୋପା ଘରକୁ ଯାଇନି, ଆଉ ଗୋଟେ ଘଇତା କରିକିରି ରହିଯାଇଛି।
ସତେ କିଆ? କିଏ ବା ସେଟା କହୁଛି ଏମିତି?
ହଁ।
କୋ ରାଣ୍ଡ ଜଳେ କହୁଛନ୍ତି ଏମିତି?
ଏ ତାକୁ ଗାଳି କରୁନା।
ଗାଳି କରିକି ଛାଡ଼ିଦେବି କିଆ?
ଗାଳି କରିବୁ, ଛିଞ୍ଚି ନେଇକିରି ପୁରେଇ ଦେବେ ଝିଅ, ଆଉ ଗାଳି ପଛଟା ହେଲା ପଡ଼ିବ।
କିଏ ବା କାଇଁ ସେଟା କିଏ ଆଉତି?
ନା, ମୁଁ ମଧ୍ୟ ଶୁଣିଛି କଣା ବର୍ଜିଆର ମାଇକିନାଟା ପଳେଇଲା ଆଉ ଗୋଟେ ଜଣେ ଧରିକିରି ଏଠି।
ଶୁଭିଲା ଶୁଭିଲା ଇଏ?
ରାଣ୍ଡ ଜଳ କିଛି।
ଅସତୀ ହେଲୁ ପାପିନୀ ଲୋ, ଅସତୀ ହେଲୁ, ମନେ କିସ ବାଣ୍ଟିଲୁ ତୋ ମନେ କିସ ବାଣ୍ଟିଲୁ।
ହଁ। କଣ ଖାଲି ଗୋଟା।
ତେବେ ତୁ ଗଲୁ ଭାବେ ରହିଲୁ ଲୋ, ତେବେ ତୁ ଗଲୁ ଭାବେ ରହିଲୁ।
ମରିଗଲି ରେ ମାରିଖିଆ। କିଏ ବା ସେଟା ହେ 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 ଖେ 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 ହଉଛି? ମୋ ଘରେ ତ ମତେ ମାରୁଛି। ନାଇଁ ରେ ଅମିତି ଭାଇଆ ଭଣ୍ଡାରୀ, ତୁ କାଣ୍ଟା ଠେକେ ଠେକେ ହଉଛୁ?
ଅସତୀ ହେଲୁ ପାପିନୀ ଲୋ, ଅସତୀ ହେଲୁ, ମନେ କିସ ବାଣ୍ଟିଲୁ ତୋ ମନେ କିସ ବାଣ୍ଟିଲୁ।
ହଁ।
ତେବେ ତୁ ଗଲୁ ଭାବେ ରହିଲୁ ଲୋ, ତେବେ ତୁ ଗଲୁ ଭାବେ ରହିଲୁ, ବାସି ଟେକା ହୋଇ ତୁ ରହି ତାରରେ ନାରୀ ଥର ଜଣାଗଲା ଏଥର, ମୁଁ ଜାଣିଲି ଲୋ ଏଥର।
ଏ ଗାଁରେ ନା
ସବୁ ଭୁଲ ତୋର।
ତୋର ଭୁଲ, ତୋର ଭୁଲ।
ହଁ।
ଓ
ଅପାଇକା ନାଇଁ ଦଣ୍ଡାସୁରୀ ମାଇକିନା।
ହଁ। କଣ କହିଲ? ମୁଁ ଅସତୀ ହେଲି?
ଅସତୀ ହେଇଗଲୁ, 6 ଦିନ ରହିଲୁ, ତୁ ବ୍ୟଭିଚାରିଣୀ ଅସତୀ ଗୋଟେ ହେଲୁ।
ଇମା, କା ବୋପା ଘରକୁ କିଏ ଏମିତି ଯାଉନି ଯେ ବୋପା ଘରକୁ ପଳେଇ ଏମିତି ଅସତୀ ହେଇଯାଉଛନ୍ତି।
କା ବାପାରୁ କିଏ ଯାଉଛି ଯେ ଗୋଟେ ସେଟିଂ କରିକି ଢାଳୁଆ ମାଳୁଆ ଟାଳୁଆ ପରେ ଗୋଟେ ରଖିକିରି ରହୁନି।
ସେଟା ମୋ ଭାଇଟା, ଏମିତି କାଣେ ହଉଛ?
ଭାଇଟା ତ ହବ, ଘଇତା ମାଇପ ହେଲା ପରେ କେମିତି ହଉଥିଲ ଲୋ?
ଏମା, ଭାଇ ଥିଲେ ହେତିକି ଆଉ କାଁଥିରେ ହେତିଆ?
ସେମିତି ହେଲେ ତମ ଘରେ ଲାଗିରି ହେ, ମୋ ମୁଣ୍ଡ ଖରାପ କରନା।
ଘରେ ଯାଇକି ତମେ ଏଡି ମଦ ଯାକ ପିଇକିରି ବାଇଆ ବାତ ଭଳିଆ ହେଇଗଲେ। ହଇ ମେଞ୍ଜରେ ଇମା ସାହୁକାର ଗୋ, ମୋ ଘଇତାକୁ ତମତି ଧରିକିରି ପଳେଇଥିଲି। ନାଇଁ ନାଇଁ, ମୋ ଘଇତାକୁ ଏମିତି କାଣା କରୁଛ? ମଦ ପିଇକିରି ବାଇଆ ବାତ ଭଳିଆ ହେଲାଣି।
ବାୟା ହେଇଗଲାଣି
ଏ ମା, ଆଉ କଣ ମୁଣ୍ଡରେ ପହୁଛି କି?
ସେ ମୁଣ୍ଡ।
ବାତୁଳ ନୁହଁ ନାଥ ହେ, ବାତୁଳ ନୁହଁ, ମତି କର ହେ କ୍ଷୟ, ମତି କର ହେ।
ହଲୋ ଦଣ୍ଡାସୁରୀ ମାଇକିନା ସେଠି
ଏଠି ହାତ ଉଠେଇ ଦଉନୁ, ହାତ ଉଠେଇ ଦଉନୁ, ଭଲ ନାହିଁ ଭେସିଡି ମାଗିନା।
କିଏ ତୁ?
ହଁ।
ବୁଢୀ ସିମିଟି ଘର ଝିଅ।
ଏ ଗାଳି କରୁନି, ଗାଳି କରୁନି ମତେ।
ଗାଡ଼ି କରିନିଲୋ, ବୁଢୀ ସିମିଟି ଘର ଝିଅ ବେଲେ ତୋ ବୋପା ସିମିଟି ବିକି ବିକି ଲୋକଙ୍କୁ ଠକିକିରି ପଇସା ରଖୁଛି। କେମିତି ଠକୁଛି ଜାଣିଛୁ? ତୋ ମାର୍କେଟରେ ସିମିଟି ବସ୍ତାଟା ଆଜ୍ଞା 370 ଟଙ୍କା, ଆ ବୋପା 470 ଟଙ୍କାରେ 100 ଟଙ୍କା ଲାଭ ରଖିକିରି ବିକୁଛି।
ହଁ,
ଆଉ
ଗୁଡ଼ି ସିମିଟି ଘର ତୋ ମା ଗୁଡ଼ି ବାରେଇକି ବଜାରରେ 75 ଟଙ୍କା ଗୁଡ଼ି ବାପା, ତୋ ମା 150 ଟଙ୍କାରେ ବିକୁଛି। ଗୁଡ଼ି ସିମିଟି ଘରର ଝିଅ।
ବେପାର କଲେ ସମସ୍ତେ ସେମିତି କରିବେ।
ବେପାର ବେ ପାରିନେ ବେପାର। ତୋ ବୋପା ଯୋଉ ପାରୁଛି ତ ଆଉ କହିବା କଥା ନାହିଁ, ସେଇଟା ତ କରିଛି କରିଛି, ତୋ ଭଉଣୀ ଗୋଟେ ଜାଗାରେ ମେଲି ପକେଇଛି।
ନାଇଁ।
କଣ କରୁଛି?
କେଉଁଟା ମେଲି ପକେଇଛି? କେଉଁଟା ମେଲି ପକେଇଛି?
ଆ ସାନ ଭଉଣୀଟା ଗୋଟେ ଜାଗାରେ ମେଲି ପକେଇଛି। ଏ ସାନ୍ତେ
କେଉଁଟା ବା?
କୋଉଠି କୋଉଠି ସେଇଟା?
ଆଙ୍କର ଚାରି ଭଣ ଜମି ନଥିଲା ହେ ସାନ୍ତେ, ମୋ ବୋପାର ସମ୍ପତ୍ତି ଚାରି ଭଣକୁ ଦେଲି, ଇଏ ନେଇକିରି ଆ ଭଉଣୀକି ଦେଲା, ମୋ ଜିନିଷ ନେଇକିରି ଆ ଭଉଣୀକି ଦେଲା, ଆ ଭଉଣୀ ସେଇଟା ମେଲି ପକେଇଛି।
ଧାନ ମେଲୁ ବୋଲି କୁହ ଗୋ।
ଏବେ
ହଁ, ମେଲି ମେଲି ଦି ଭଉଣୀରେ ମେଲି ପକେଇଛି।
ତୋ ଜମି ଉପରେ ଏକା ଖାଇଛି।
ହଁ।
ହଁ।
ବାତୁଳ ନୁହଁ ନାଥ ହେ, ବାତୁଳ ନୁହଁ, ମତି କର ହେ କ୍ଷୟ, ମତି କର ହେ କ୍ଷୟ। ପିତାଙ୍କ ଗୃହ ଗଲେଟି ଝିଅ ହେ, ପିତାଙ୍କ ଗୃହ ଗଲେଟି ଝିଅ, ହୁଏ ଏ କଥା କିସ ହେ ପ୍ରାଣ ଈଶ, ହେନ ମୋହର ଭାସ, ହେନ ମୋହର ଭାସ। ନାଇଁ ଗୋ, କା ବୋପା ଘରୁ ଗଲେ ଏମିତି କି ଅସତୀ ହେଇଯାଉଛି, ଏଟା କୋଉ କଥା ଅଛି ଗୋଟେ?
ହଁ, ତୋର କଣ ଅସୁବିଧା ହେଇଥିଲା ଲୋ? 6 ଦିନ କାଳ ତୋ ବୋପା ଘରେ ରହିଲୁ।
ହଁ, ସେ କଥାଟା ପଚାରନା, ଅସୁବିଧା କଣ ହେଇଥିଲା ବୋଲିକିରି।
କହ, କଣ ତୋର କଣ ଏମିତି ରାମ୍ପି ହେଇଯାଇଥିଲା ତୋ ବୋପା ଘରେ 6 ଦିନ କାଳ ରହିଲୁ?
ନାଇଁ ହେ ଆଜ୍ଞା, ହେଡି ମୁଁ 3 ଦିନରେ ପଳେଇ ଆଉଥିଲି ଗୋ।
ହଁ।
3 ଦିନରେ ପଳେଇ ଆଉଥିଲି ଯେ ମୋ ଭାଇର ମାଇପ ନାଇଁ ନାଇଁ ବା, ମୋ ଭାଇର ମାଇପ ହାଣ୍ଡି ଛୁଇଁବାକୁ ହେଲାନି।
ହଁ, ତୋ ଭାଇର ମାଇପ ଆଉ କାହା ଦିନେ ପଳେଇଲା। ହଁ, ସେଥିପାଇଁ ତୋ ଭାଇର ମାଇପ ହେଇକି ତୁ ରହିଗଲୁ।
ହେଡି ଏମିତି କଥା କହିଲେ ମୁଁ ଭଲ ଲୋକ ନାହିଁ।
ଆଉ କଣ କଲୁ?
ମା ଭେଷୁଣି ମାଗିନା କି
କଣ କଲୁ?
ମୋ ଭାଇର ମାଇପ ହାଣ୍ଡି ଛୁଇଁବାକୁ ହେଲାନି ଯେ ଆହୁରି 3 ଦିନ ରହିଲି, ରାନ୍ଧବାଡ଼ କରି ମୋ ଭାଇକି ଖାଇବା ପିଇବାକୁ ଦେଲି। 3 ଦିନରେ ମୋ ଭାଉଜ ସଜ ଗାଧେଇଲା, ମୋ ଭାଉଜକୁ ହାଣ୍ଡି କୁଣ୍ଡି ଧରେଇକିରି ଆଇଲି। ଆଉ କିସ ମତେ ଏଇନେ ନ ହବା କଥା ଯାହା କହୁଛ
ତୁ ବେଶୀ ଟେମ୍ପର କରନା, ଅତି ଶୀଘ୍ର ମୋ ଘରୁ ବାହାରି ଯା।
କି?
ଗୃହ କି ବେଲେ ଉଆଚିରେ ଗୃହରୁ ମୋର ପାପିଣୀର ଗୃହରୁ ମୋର ଏବେ ହୁଅ ବାହାର, ଏବେ ହୁଅ ବାହାର।
ହଁ, କଣ କି ଗୋ? ଏମିତି ଚାଲିକିରି ଯାଉଛୁ, କେବେ ହେଲେ ଘର ହବୁନୁ।
ଦେବୀ ଏଥର ଛାଡ଼ ପତର ଲୋ, ଦେବୀ ଏଥର ଛାଡ଼ ପତର, ନ ଚାହିଁବି ଆଉ ମୁଖ ତୋର ରେ ନାରୀ ଛାଡ଼, ଜଣାଗଲା ଏଥର, ଜାଣୁଛି ଲୋ ଏଥର।
ନାଇଁ ଗୋ, ମୋ ମୁହଁକୁ ଅନେଇ ପାରିବ?
ଏବେ ମଧ୍ୟ ତୋ ମୁହଁ କରିବି।
କିସ ହଉଛି ଖାଲି
ତତେ ଆଉ ଗ୍ରହଣ କରିବାର ନାହିଁ। ଛାଡ଼ପତ୍ର ଦେବି ସିଧା ଚଳେ।
ଏମିତି କାର ଅଣ୍ଡ୍ରାଟା କି ମତେ ଛାଡ଼ ପତ୍ର ଦବ? ଏତେ ମତେ ସମ୍ଭାଳି ସମ୍ଭାଳି ଆଉଥିଲି, ଆଉ ସମ୍ଭାଳି ପାରିବିନି।
ତୁ ଆଉ ସମ୍ଭାଳିବା, ମୁଁ ହେଲେ ସମ୍ଭାଳି ପାରିନଥାନ୍ତି ଲୋ। ଦଣ୍ଡ ନାଚ ବୋଲିକିରି ବଡ ସମ୍ଭାଳିକି ରହିଛି, ନହେଲେ ତତେ ଏମିତି ମାଡ଼ ଦେତି ତୁ ସଳିକିଟା ହେଇକିରି ଚାଲି ପାରୁଥିଲୁ।
ନାଇଁ। ହଁ, ସବୁ ସାରି ପକାନ୍ତି।
ଖାଲି ଏଇ ଦିଆଟା ଚାଲିଛୁ।
ହଁ, ଏ ଛାଡ଼ପତ୍ର ଦବା କଥା କହୁଛ କି?
ଓ ହଁ,
ନାଇଁ ନାଇଁ, ଛାଡ଼ପତ୍ର କେମିତି କାଳେ ଶୁଣିଛ ନା ଜାଣିଛ ନା ଦେଖିଛ ବା?
କଣ ସତ ଜାଣିଲା ପରେ ହଉଛୁ?
ନାଇଁ ନାଇଁ, ଛାଡ଼ପତ୍ର କେମିତି କାଳେ ଜାଣିଛ?
ସରପଞ୍ଚର ମାଇକିନା ପରେ ହଉଛୁ। ତୁ ଜାଣିଛୁ?
ନା, ସରପଞ୍ଚର ମାଇକି ନାହିଁ, ତମ ପାଖରେ କାଇଁ ଥାନ୍ତି?
ତୁ ଜାଣିଛୁ?
ମୁଁ ଜାଣିଛି।
କାଇଁ କହ,
ଏ ମା, ଛାଡ଼ପତ୍ର ପୁଣି ମୁଁ ଜାଣିନି କେମିତି ଜାଣ?
ତୁ କହ।
ଛାଡ଼ପତ୍ର ବୋଲେ ଗାଁର ଭଦ୍ର ଲୋକ ବସିବେ।
ଏ ଗାଁର ଭଦ୍ର ଚୋର ବସିବେ।
ଭଦ୍ର ଚୋର ନାଇଁ, ଭଦ୍ର ଲୋକ।
ହଁ,
ଭଦ୍ର ଲୋକ ବସିବେ, କୂଳରେ 5 ଜଣ ବସିବେ।
ଠୁଳର 5 ଲୋକ ରହିବେ।
ଠୋଳର ନାଇଁ ଗୋ, ଠୋଳର ନାଇଁ, କୂଳର।
ଏ ତୋ ବାହାକୁ ବଡ ମା ଖୁଡ଼ିକି ସମସ୍ତଙ୍କୁ ଯାହା ଖୁନ୍ଦା ମାରୁ, ମତେ କଣ ମାରୁଛୁ ଲୋ?
ଏ କୂଳରେ 5 ଲୋକ ବସିବେ।
ଓହୋ ହୋ, ଆମର ହଉଛି ହାର୍ନିଆ କୂଳ।
କି କୂଳ ହେଲେ ସେଟା କେମିତି କାର?
ହାର୍ନିଆ କୂଳ ଜାଣିନୁ? ହାର୍ନିଆ କୂଳ। ତମେ ଶୋଇପଡୁଛ, ଏଇଟା ଶୁଣି ନଥିବ, ଶୁଣ ଏବେ।
ଏ ହାର୍ନିଆ କୂଳ ବୋଲି କଣ କହୁଛୁ ରେ?
ହାର ମାନିବୁନି, ନିଆଁ କାଢିଦବୁ।
ଓହୋ ହୋ, ସତେ କିଆ?
ସତେ କିଆ?
ହଁ।
ହଁ,
ସେଥିପାଇଁ ହାରନିଆ।
ହଁ, ଏବେ ନିଆଁ କାଢିଦି ଯେ ଏବେ ସମୟ ହବନି, ନହେଲେ ନିଆଁ କାଢିଦେବି।
ସତେ କିଆ?
ସେ ନିଆଁ କିଏ ଡକ୍ଟର ଆଗା ଛୁଇଁବ, ଆଉ କିଏ ଛୁଇଁ ପାରିବନି।
ହେଡି କୂଳରେ 5 ଜଣ ବସିବେ।
ହଁ।
ଆଉ ମୋ ବୋପା ଘରୁ ଯେତିକି ସମ୍ପତ୍ତି ଆଣିଥିଲି ଖଡ଼ିରୁ ଖଡ଼ିକା ପର୍ଯ୍ୟନ୍ତ ଦାଣ୍ଡକୁ ଝିକିବ।
ହଁ। ଓ, ଆଉ ତୋ ସାମାନ ଯାହା ରଖିଲି ମୁଁ କଣ ଚାଟି?
ନାଇଁ, ତୋରାଣୀ ହେଲେ ମିଳିବନି, ମୁଁ ପଳେଇଲି ତମକୁ।
କାହାକୁ? ତୁ ପଳେଇଲେ ମତେ ତୋରାଣୀ ମିଳିବନି।
ନାଇଁ,
ଏ ସବୁ କାମ ଇଜିରେ କରିଦେବି, ଗୋଟେ କାମ ଆଗା ବନ୍ଦ ରହିଯିବ, ରହିଯାଉ।
କୋଉ କାମଟା ବନ୍ଦ ରହିବ?
ଯୋଉଟା ଯୋଉ ମଇଳା କାଢିଆଟା।
ହେବ ମାଇକିନା ଯାହାର ନାହିଁ ତାର ନାଁ ନାହିଁ ରେ ପୁଅ, ମାଇକିନାଟା ପଳେଇଲା ତତେ ତୋରାଣୀ ସତେ ମିଳିବନି।
ଜଗନ୍ନାଥ ବଳଭଦ୍ର ଯେତେବେଳେ ଭିକ ମଗା ହେଇଥିଲେ ସେ ଯୁଗରେ, ଏବେ କୋ ଲୋକକୁ ସେଇ ଆଉନି? କାଇଁ କୁହ?
ଆଁ,
ସବୁ ଜିନିଷ କରେ, ଖାଲି ମହିଳାଟା କାଢି ପାରିବିନି।
ରାନ୍ଧି ଦଉଛି। ହଁ,
ଜାମ ହେଇକିରି ସେ ଜାଙ୍ଗୁ ଭିଡ଼ିଲା ରହିଯିବ।
ଓହୋ,
ଏ ଯୋଉ ଲୁଗାରୁ ମଇଳା ଯାକ କାଢି ହବନି।
ହଁ ବା।
ହେଡି ଛାଡ଼ପତ୍ର କଥା ଶୁଣବା, ତାପରେ ଶଗଡ଼ ଗୋଟେ ଆଇବ।
ହଁ, କହ। ଓ, ଶଗଡ଼ରେ ଆଇଥିଲୁ, ଶଗଡ଼ରେ ପଳଉ।
ଶଗଡ଼ କୁଆଡେ ପଳେଇବି? ତମକୁ ଏତେ ସବୁ ଛାଡ଼ି ଦେଇକି ପଳେଇବି ଶଗଡ଼ରେ? ଆଉ ଶଗଡ଼ ଗୋଟେ ଆଇବ, ମୋ ଦେହରେ ତେଲ ହଳଦୀ ଲଗା ହବ।
ଆଉ ହଁ। ହଁ।
ଶଗଡ଼ ଉପରେ ମୁଁ ବଇବି,
ହଁ, ଶଗଡ଼ ଉପରେ ତୁ ବୋଉ।
ଶଗଡ଼ ତଳେ ମୋ ଗୋଡ଼ ସିଧା ବଇବ ତମେ।
ବୋଲେ ଶଗଡ଼ ଉପରେ ତୁ ଛିଡା, ଲୁଗା ଯେମିତି ଶାଢୀ ପିନ୍ଧିକି ଯାଇଥିଲୁ ସେମିତି ଶାଢୀ ପିନ୍ଧିଥିବୁ।
ହଁ।
ଶଗଡ଼ ଉପରେ ତୁ ଛିଡା ହେଇକି ରହିଥିବୁ, ମୁଁ ଶଗଡ଼ ତଳ ଆଡେ ଆଇକି ବହିକି ତତେ ଅନେଇ।
ଏମିତି ମୁଣ୍ଡ ପୋତିକିରି ବଇଥିବ।
କିଏ, ମୁଁ?
ହଁ, ମୁଣ୍ଡ ପୋତିକିରି ବଇଥିବ। ମୋ ଦେହରେ ତେଲ ହଳଦୀ ଲଗା ହବ, ଶଗଡ଼ ଉପରେ ମୁଁ ବଇବି। ମୋ ମୁଣ୍ଡରେ 21 ଜୋଡ଼ା ପାଣି ଢଳା ହବ।
ହଁ।
ମୋ ଗୋଡ଼ ଧୁଆ ପାଣି ଗାଧେଇଲେ ଯାଇକି ହେବ ଛାଡ଼ ପତ୍ର। ଖାଲି ସେମିତି ଛାଡ଼ିଦେବେ କି? ମୁଁ ଆଉ ଏମିତି
ହସେଇ ଦେଲି ଲୋ ବଜାର ତୁଣି ମାଇକିନା।
ହଁ।
ମେହେ କାଳ ଗଲାଣି ସେ କାଳ।
ଆଉ ଏମିତି ପେଣ୍ଠି କୁକୁଡ଼ା ଭଳିଆ ହେବାକୁ ଥାନ୍ତା କି?
ମେହେ କାଳ ଗଲାଣି ସେ କାଳ।
ହଁ।
ବେଳ ଥିଲା କାଳ ଥିଲା ମୋର ହେଲେ ବୋଇତାଳୁ ପରେ ହେଇଥିଲା।
ଏବେ କୁଆଡେ ପଳେଇଲା?
ବେଳ ଗଲା କାଳ ଗଲା, ଆଳୁ ପରେ ହେଇକିରି ଶୁଖିଗଲାଣି।
କେତେ ଦିନ ଗଲେ ଖଜୁରୀ କୋଳି ଭଳିଆ ହେଇଯିବ।
ଖଜୁରୀ କୋଳି ପରେ ହେଲେ ଛୋଟ ଜିନିଷ ମତେ ଭଲ ଲୋ।
ହଁ ହଁ
ହେଲା, ପାଟିରେ ପକେଇକିରି ଖାଲି ଚୋବେଇ ନେବି କଳକୁ ବଳ।
ନାଇଁ।
ହଁ।
ମତେ ଯୋଉ ଅସତୀ ବୋଲିକି କହିଲ, ଏ ଗାଁରେ ଆଉ କିଏ ଅସତୀ ନାହାନ୍ତି କି? ମୁଁ ଆଗ ଗୋଟେ ଅସତୀ।
ଗାଁ କଥା କହୁ, ମାରିକିରି ବସେଇକି ଦେଇଦେଲେ ଯୋଉ ଜିନିଷ ଉପରକୁ ବାହାରିଥିବ ସେଟା ଭିତରେ ଭରି କରିଦେଲେ।
ମୁଁ କାହାକୁ ଡରିଛି କି? ସତ କଥା ତ କହିବି।
ଆମ ସାହି କଥା କହ।
ହଁ, ଏ ସାହି କଥା ଏକା।
ଏ ସାହିରେ କିଏ ଅସତୀ ଅଛି?
ହଁ।
ଆମ ସାହିରେ?
ହଁ, ଏ ଗାଁରେ, ଏ ସାହିରେ।
ଶଳା, ମୁଁ ଜାଣିନି ଆମ ସାହିରେ କିଏ ଅସତୀ ଥିବାର, ତୁ ଜାଣିଛୁ?
ପିଇକିରି ଶୋଇଲେ କିଏ ଜାଣିବ?
ଆଉ ପିଇଲେ ତା ସିଏ ଶୋଇପଡିବ ଆଉ।
ହଁ।
କାଇଁ କହିଲୁ କିଏ ଅସତୀ ଅଛି?
ଏ ଗାଁରେ?
ହଁ।
ଶୁଣିବ?
ହଁ।
ରାମ ନୃପତି ନାଥ ହେ ରାମ ନୃପତି ଠାରୁ ଶ୍ରେଷ୍ଠ କେ ଅଛି? ତାଙ୍କ ଠାରୁ ଶ୍ରେଷ୍ଠ କେ ଅଛି? ତାଙ୍କ ଯୁବତୀ ପଲତ ନାତି ହେ, ତାଙ୍କ ଯୁବତୀ ପଲତ ନାତି ଲଙ୍କାରେ ରଖିଲା 14 ମାସ ହେ ପ୍ରାଣ ଈଶ ହେନ ମୋହର ଭାସ, ହେନ ମୋହର ଭାସ।
ଏ ରହ। କଣ ଗୀତରେ ଗାଇଦେଲେ ବୁଝିପାରିଲିନି, କାଇଁ ଖୋଲିକିରି କହିଲୁ?
ଏ କାନରେ ତ ଗଳିବନି ଆଉ।
ତୁ କହ, ଗଳିବ କହ।
ନାଇଁ ନାଇଁ, ହେ ନା ଧୀରେ ପଚାରେ, ଧୀରେ କହିବି।
ହଁ, କହ।
ହଁ, ଆମ ଏ ଗାଁରେ ନାଇଁ ନାଇଁ, ଆମର ଏ ଗାଁରେ କି ଅସତୀ ନାଇଁ ବୋଲି କହୁଛ ପରା।
ହଁ।
ସୀତାକୁ ଯୋଉ ରାବଣ ଚୋରି କରି ଧରିକିରି ପଳେଇଲା, ଦିନେ ନାଇଁ କି ଗୋଟେ ନାଇଁ କି ମାସ ନାଇଁ କି 2 ମାସ ନାଇଁ, ଏକାଥରେ 14 ମାସ କାଳ, 14 ମାସ କାଳ ଯେ ଅଶୋକ ବନରେ ରଖିଲା।
ହଁ।
ରାମଚନ୍ଦ୍ର ମାଙ୍କଡ ଧରିକିରି ସେତୁ ବାନ୍ଧିକିରି ରାମଚନ୍ଦ୍ର ରାବଣକୁ ବିନାଶ କରି ସୀତାକୁ ଧରିକି ଆଇଲେ। ତାଙ୍କେ କଣ ସୀତା ମାତାକୁ ଛାଡ଼ିଦେଲେ ନା ତାଙ୍କେ ରଖିନାହାନ୍ତି, ଛାଡ଼ିଦେଲେ କିଆ?
ରଖିଲେ।
ସେ ହେଲେନି ଅସତୀ। ମୋ ବୋପା ଘରୁ ମୁଁ 3ଟା ଦିନ କହିକି 6ଟା ଦିନ ରହିଗଲି ଯେ ମୁଁ ହେଇଗଲି ଅସତୀ।
ହରିଶ୍ଚନ୍ଦ୍ର ରାଜାକୁ ହରିଆ ଭଣ୍ଡାରୀ ସମାନ କରିଦେଲା।
କରିବିନି।
ଏ ଝିଅ।
କଣ?
ଏ ବଜାର ତୁଣି ମାଇକିନା।
କଣ?
ରାଣୀ ବାଉରାଣୀ ଦିଟି ଯାକ ରାଣୀ ପଡିଲେ ହେଲେ ଗୋଟେ ହେଇଛନ୍ତି। ରାଣୀ ଅଲଗା, ବାଉରାଣୀ ଅଲଗା।
ସତେ କିଆ?
ବୁଝିଲୁ? ରାମଚନ୍ଦ୍ର ସୀତା ମାତାକୁ କେମିତି ଗ୍ରହଣ କଲେ ଶୁଣିବୁ?
କେମିତି ଗ୍ରହଣ କଲେ?
ଅଗ୍ନି ପରୀକ୍ଷା ପାଟିନି, ଅଗ୍ନି ପରୀକ୍ଷା, ସୀତା ହେଲେ ପ୍ରତ୍ୟକ୍ଷ, ସୀତା ହେଲେ ପ୍ରତ୍ୟକ୍ଷ। ତୁ ତାକୁ ସଖ୍ୟ ହେବୁ କି ରଖ, ତୁ ତାକୁ ସଖ୍ୟ ହେବୁ କି ରଖ, କୂଳେ କଳଙ୍କିନୀ ହେଲୁ ମୋ ଘରରେ ନାରୀ ଥର, ଜଣାଗଲା ଏଥର, ଜାଣିଲି ଲୋ ଏଥର।
କଣ କହିଲ?
ତୋ କାନରେ ହେଲେ ଏବେ ଗଳିବନି କି?
ମୋ କାନରେ ଗଳିବନି।
ଯଦି ତୋ କାନରେ ଗଳୁନି, ମହମବତୀ ଦୋର ପକଉନୁ, ଶୁଭିବ।
ଆଜି ଗଲେ ଏକା ଏବେ ଏକା ପକେଇଦେବି।
ଯଦି ମହମବତୀ ଦୋର ପକେଇଲେ ତୋତେ ଯଦି କଷ୍ଟ ହବ କି, ପେଟ୍ରୋଲ ଟିକେ ପକେଇଦେବୁ, ଡିଆସିଲି ନାଚିଦେବୁ ବୋଲେ ସି ସି ଖାଲି ଭସ ଭସ କରି ଶୁଭିବ।
ତମେ ଘରୁ ଗଲେ କାମଟା କରିଦବ।
ହଁ, ମୁଁ ମାରିକିରି କାଢିଦେବି। ଶୁଣିବୁ କି ନା କଣ ଶୁଭିଲାନି?
ନାଇଁ।
ସୀତା ମାତାଙ୍କୁ ରାମଚନ୍ଦ୍ର କେମିତି ଗ୍ରହଣ କଲେ ଶୁଣେ।
କେମିତି ଗ୍ରହଣ କଲେ?
ସୀତା ମାତାଙ୍କୁ ରାମଚନ୍ଦ୍ର କହିଲେ, ତୁମକୁ ମୁଁ ଗ୍ରହଣ କରିବାର ନାହିଁ। ସୀତା ମାତା କହିଲେ, ପ୍ରଭୁ, ତମକୁ ଛାଡ଼ିଦେଲେ ମୁଁ କିଛି କରିପାରିବିନି।
ତମକୁ ନ ଛାଡ଼ିଲେ କିଛି କରିପାରିବିନି।
କାହାକୁ ନ ଛାଡ଼ିଲେ?
ନାଇଁ, ସୀତା କହିଲେ।
ମୋର ମାଇପ ତୁ ନାଲ ତାକେ ଲୋ, ତାକାରି କଣ ଆଙ୍ଗୁଠି ଦେଖାଉଛୁ? ଶୁଣି ସୀତାମାତା ରାମଚନ୍ଦ୍ରଙ୍କୁ କହିଲେ, ହେ ପ୍ରଭୁ ରାମଚନ୍ଦ୍ର, ତମକୁ ନ ଧରିଲେ ମୁଁ କିଛି କରିପାରିବିନି, ମୁଁ ରହିପାରିବିନି, ତମକୁ ଛାଡ଼ିଦେଲେ ମୁଁ ସମ୍ଭାଳି ପାରିବିନି, ଏ କଷ୍ଟ ହିଁ କହିବି।
ସୀତା ମାତା କହିଲେ।
ହଁ, ରାମଚନ୍ଦ୍ର କହିଲେ, ତୁମକୁ ଯଦ୍ୟପି ମୁଁ ଗ୍ରହଣ କରିବି, ତୁମେ ଅଗ୍ନି ପରୀକ୍ଷା ଦେଲେ ମୁଁ ତୁମକୁ କଲେ ଯାଇକିରି ରଖିବି।
କଣ ଅଗ୍ନି ପରୀକ୍ଷା?
ରାମଚନ୍ଦ୍ର ସୀତାମାତାଙ୍କୁ କହିଲେ, ତମେ ଅଗ୍ନି ପରୀକ୍ଷା ଦବ, ମୁଁ ତୁମକୁ କରିବି।
କଣ?
ପରୀକ୍ଷା କାମନା କନ୍ଦର୍ପ ବା ପରୀକ୍ଷା।
ଅଗ୍ନି ପରୀକ୍ଷା ମୁଁ କଲେ ରଖିବି ବୋଲି କହିଲେ।
ତମକୁ ଗ୍ରହଣ କରିବି।
ଓହୋ, ସୀତା ମାତା ଅଗ୍ନି ପରୀକ୍ଷା ଦେଇଥିଲେ।
ସୀତାମାତା ରାମଚନ୍ଦ୍ରକୁ ଅଗ୍ନି ପରୀକ୍ଷା ଦେଇଥିଲେ।
ହେ ଇ ମା, କେତେ ଦିନ ଗୋ?
ଏ ପଚାରୁଥିଲି ମାଇକିନା, କେତେ ଦିନ କଣ ଲୋ?
ଆଉ କେତେ ଦିନ?
ଗୋଟେ ଦିନ।
ସବୁ?
ହଁ।
ସୀତା ମାତା ସବୁ ଗୋଟେ ଦିନ ଅଗ୍ନି ପରୀକ୍ଷା ଦେଇଥିଲେ।
ହଁ।
ଏ ମା, ମୁଁ ତ ରାତି ପାଇଲେ ଦିନକୁ ତିନି ଥର ନୀତି ହଉଛି।
ରାତି ପାଇଲେ ଦିନକୁ ତିନି ଥର ହଉଛି?
ନୀତି।
ମୁଁ ଶୋଇପଡ଼ିଥିଲେ ହଉଛି ନା ତୁ ଚେତ ଥିଲା ବେଳକୁ ହଉଛି ରେ?
ତମେ ଶୋଇଲେ ହେଲେ ହଉଛି, ଥିଲେ ହେଲେ ହଉଛି, ନଥିଲେ ହେଲେ ହଉଛି, ସବୁବେଳେ ହଉଛି।
କେମିତି ଲୋ, ଏକେଲା କେମିତି ହବ ଲୋ? ମୁଁ ତ କାହିଁ କିଛି ଜାଣିପାରୁନି, କାହିଁ କେମିତି ହଉଛି କାହିଁ କହିଲୁ?
କେମିତି?
ହଁ।
ତମେ ପାହାନ୍ତିଆରୁ ଉଠିକିରି ପର୍ଦା ବାଡ଼ି ଧରିକିରି ପାହାଡ ପର୍ବତକୁ ଯାଇକିରି କଣ୍ଟା ଆଣିକିରି ପକେଇ ଦଉଛ ଧୋବା ତୁଠରେ।
ହଁ।
ମୁଁ ଘରେ ଘରେ ବୁଲିକିରି ଲୁଗାପଟା ସମସ୍ତଙ୍କର ଆଣୁଛି।